ଛଅ ଦଫା ଦାବି ନେଇ ଆମ ଆଦମୀ ପାର୍ଟିର ରାଲି ଏବଂ ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ଯଥା ଦାଦନ, ଚାଷୀ, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରସଙ୍ଗରେ ସରକାର ଅଣଦେଖା କରୁଥିବାରୁ ଏହାର ସମାଧାନ ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନୂଆପଡ଼ା ଏକତା ଛକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଏକ ରାଲି ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଦାଦନ ସମସ୍ୟା ବଢ଼ି ଚାଲିଛି ଏବଂ ମୃତ ଶରୀର ନୂଆପଡ଼ା ଫେରୁଛି, ଏହା ଉପରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ାରେ ଚାଷୀମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ୁଛି। ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉ ଏବଂ ସରକାର 30 କୁଇଣ୍ଟାଲରୁ ଅଧିକ ଧାନ ବିକିଲେ ରାସନ କାର୍ଡକୁ ବନ୍ଦ ନ କରନ୍ତୁ। ନୂଆପଡ଼ା ଜିଲ୍ଲାରେ 156ଟି ସ୍କୁଲ ବନ୍ଦ କରିବାକୁ ଯେଉଁ ନିଷ୍ପତ୍ତି ହୋଇଛି ତାହାକୁ ପୁନର୍ବିଚାର କରାଯାଉ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାରେ ମେଡିକାଲ ଅବସ୍ଥା ଚରମ ସୀମାରେ, ଡାକ୍ତର, ମେଡିକାଲ ଷ୍ଟାଫ୍ ତୁରନ୍ତ ଯୋଗାଇ ଦିଆଯାଉ। ନୂଆପଡ଼ା ଜିଲ୍ଲାରେ ଦିବ୍ୟାଙ୍ଗ ନାଗରିକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ତା ଉପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। ନୂଆପଡ଼ା ଜିଲ୍ଲାରେ ବ୍ୟାପକ ଭାବରେ ମଦ ବିକ୍ରି ହେଉଛି, ସେଥିପାଇଁ ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉ। ଏପରି ଛଅ ଦଫା ଦାବି ପୂରଣ ନହେଲେ ରାଜରାସ୍ତାରେ ତୀବ୍ର ଆନ୍ଦୋଳନ ହେବ ବୋଲି ଆମ ଆଦମୀ ପାର୍ଟି ଚେତାବନୀ ଦେଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।